ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଗାଡ଼ି ଅଛି। ବିନା ଗାଡ଼ିରେ ଆଜିକାଲି କୌଣସି କାମ ହେଉନି। ତେଣୁ ଗାଡ଼ି ଯଦି ଆପଣ ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦରକାର, ଯେମିତିକି driving licence, insurance certificate, registration certificate, pollution certificate, then fitness certificate, ଏସବୁ ଗୁଡ଼ା ଦରକାର। ତ ଆପଣ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ସପୋଜ ନଥିବ, ତାହେଲେ ଆପଣ ଯେତେବେଳେ ଆପ୍ଲାଏ କରିବାକୁ ଯିବେ ଆରଟିଓ ଅଫିସକୁ, ତାହେଲେ ଆପଣଙ୍କୁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ବି ଆପ୍ଲାଏ କରିବାକୁ ପଡ଼ିବ। ତ ଲର୍ଣ୍ଣିଂ ଲାଇସେନ୍ସରେ ଗୋଟେ ଟେଷ୍ଟ ଦିଆଯାଏ। ସେ ଟେଷ୍ଟ ପାସ୍ ହେଲା ପରେ ହିଁ ଆପଣଙ୍କୁ ପ୍ରାକ୍ଟିକାଲ ଗାଡ଼ି ଚଲାଇବା ପାଇଁ ଦିଆଯାଏ। ପରେ ଆରଟିଓ ତରଫରୁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯାଏ। ତ ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯାଉଛନ୍ତି ସେ ଟେଷ୍ଟ ଦେବା ପାଇଁ, ତ ଆପଣ ତା ବିଷୟରେ ଜାଣିବା ନିହାତି ଜରୁରୀ। ତ ଆପଣ ସେଇ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ପ୍ରଶ୍ନ ଯେଉଁ ଆସିବ, ତାର ଉତ୍ତର କେମିତି ଦେବେ, କେଉଁଠୁ ସେ ପ୍ରଶ୍ନ ଉତ୍ତର ପାଇବେ, ଆଜି ଆପଣଙ୍କୁ ସେ ବିଷୟରେ ଏ ଭିଡ଼ିଓରେ ମୁଁ ଜଣାଇବି। ତାହା ଓଡ଼ିଆ ଭାଷାରେ ଅଛି, ଇଂଲିଶ ଭାଷାରେ ମଧ୍ୟ ବି ଅଛି। ଯଦି ଆପଣ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବା, ଓପେନ୍ କରିବା। ସେଥିରେ ଟାଇପ୍ କରିବା ଓଡ଼ିଶା ଟ୍ରାନ୍ସପୋର୍ଟ। ଓଡ଼ିଶା ଟ୍ରାନ୍ସପୋର୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ପେଜ୍ରେ ଆସିବ। ଆପଣ ଫାଷ୍ଟରେ ଆସିବ ଓଡ଼ିଶା ମୋଟର ଭେହିକଲ ଡିପାର୍ଟମେଣ୍ଟ, odishatransport.gov.in। ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଏ ୱେବସାଇଟ୍ଟା ଖୋଲିଯିବ। ପୁରା ଲାଷ୍ଟକୁ ପଳେଇଯିବା, ପୁରା ଶେଷକୁ ପଳେଇଯିବା। ସେଥିରେ ଲେଖା ହେଇଛି ଦେଖନ୍ତୁ, guideline for public, LL question bank। LL means learning licence। ଏଠି ଦୁଇଟା ଅପସନ୍ ଅଛି, ଗୋଟେ ଓଡ଼ିଆ ଲାଙ୍ଗୁଏଜ ପାଇଁ, ଗୋଟେ ଇଂଲିଶ ଲାଙ୍ଗୁଏଜ ପାଇଁ। ଆପଣ ଯଦି ଓଡ଼ିଆ ଭାଷାରେ ଚାହୁଁଛନ୍ତି, ତାହେଲେ ଓଡ଼ିଆ କ୍ଲିକ୍ କରିବେ। ଯଦି ଇଂଲିଶ ଭାଷାରେ ଚାହୁଁଛନ୍ତି, ଇଂଲିଶରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଓଡ଼ିଆ କ୍ଲିକ୍ କରିବା। ଓଡ଼ିଆ କ୍ଲିକ୍ କଲା ପରେ ଡାଉନଲୋଡ୍ ଅପସନ୍ ଆସିଗଲା। ଡାଉନଲୋଡ୍ କ୍ଲିକ୍ କରିବା ଆମେ। ଡାଉନଲୋଡ୍ କ୍ଲିକ୍ କଲା ପରେ ଆମର ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ। ଟିକେ ସମୟ ୱେଟ୍ କରନ୍ତୁ, ସେ ଡାଉନଲୋଡ୍ ପେଜଟି ଖୋଲିଯିବ। ଡାଉନଲୋଡ୍ ହେଇଗଲା ପରେ ଡାଉନଲୋଡ୍ ହେଇକି ଆସିଯିବ। ସେଥିରେ ଆପଣ ଓଡ଼ିଆ ଭାଷାରେ ତାର ସବୁ ପ୍ରଶ୍ନ ଏବଂ ଉତ୍ତର ପାଇଯିବେ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଲେଖା ହେଇଛି ପ୍ରଶ୍ନ କ୍ରମାଙ୍କ ସଂଖ୍ୟା, ପ୍ରଶ୍ନ, ବିକଳ୍ପ 1, ବିକଳ୍ପ 2, ବିକଳ୍ପ 3, ଚିତ୍ର ହଁ ନା ଉତ୍ତର। ତ ଆପଣଙ୍କ କ୍ୱେଶ୍ଚିନ୍ ଏକରେ ଦିଆଯାଇଛି, ବିକଳ୍ପ ତିନିଟା ଦିଆଯାଇଛି, ତିନିଟା ଭିତରୁ କୋଉଟା ହବ ଉତ୍ତର। ଲାଷ୍ଟରେ ଲେଖା ହେଇଛି ଉତ୍ତର ନମ୍ବର 3। 3 ମାନେ ବିକଳ୍ପ 3ଟା ହେଉଛି ଉତ୍ତର। ଏଭଳି ଆପଣ ଦେଖିପାରିବେ, ଏଇଟା ଆମର 20ଟା ପେଜ୍ ଅଛି। କ୍ୱେଶ୍ଚିନ୍ ଆମର ଯେଉଁଥିରେ ପ୍ରଶ୍ନ ରହିଛି, 230ଟି ପ୍ରଶ୍ନ ରହିଛି। ତ ଏଥିରୁ ଆପଣ ଇଜିଲି ଏ 230ଟି ପ୍ରଶ୍ନ ପଢ଼ିକି ଆପଣ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟଟି ପାସ୍ କରିପାରିବେ। ଯଦି ଆପଣ ଓଡ଼ିଆ ଭାଷାରେ ଚାହୁଁନାହାନ୍ତି, ଇଂଲିଶରେ ପଢ଼ିବାକୁ ଚାହୁଁଛନ୍ତି, ତାପରେ ଆପଣ ବ୍ୟାକ୍ କରିଯାଆନ୍ତୁ ଏବଂ ଇଂଲିଶ ଉପରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ୍ ଅପସନ୍ଟି ଆସିଯିବ। ଡାଉନଲୋଡ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଂଲିଶ ପେଜଟି ଖୋଲିଯିବ। ଆପଣ ଦେଖନ୍ତୁ, ଇଂଲିଶରେ ଆସିଗଲା। ଏଥିରେ ବି serial number, question, option 1, option 2, option 3, picture, yes, no, answer। Answer ଯେଉଁ 3 ଦିଆହେଇଛି, ତାମାନେ ଆନ୍ସର 3 କହିଲେ କ'ଣ? ଅପସନ୍ 3ଟା ହେଉଛି ଆନ୍ସର। ଏଭଳି ଆପଣ ଏଇ ପେଜରେ ବି ଇଂଲିଶରେ ପାଇପାରିବେ ପ୍ରଶ୍ନ ଉତ୍ତର। ଏଇଟା ଆମର 27ଟି ପେଜ୍ ଅଛି। ଦେଖନ୍ତୁ, ଇଏ ବି ଆପଣଙ୍କର ସେଇ 230ଟି କ୍ୱେଶ୍ଚିନ୍। ତ ଏଇଥିରୁ ଆପଣ ଇଂଲିଶ ଭାଷାରେ ବା ଓଡ଼ିଆ ଭାଷାରେ ପଢ଼ିକିରି ଆପଣ ଲର୍ଣ୍ଣିଂ ଟେଷ୍ଟ ଆରାମସେ ପାସ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଆପଣ କେମିତି ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ପାସ୍ କରିପାରିବେ ଆଉ କେଉଁଠୁ ପ୍ରଶ୍ନ ଉତ୍ତର ପାଇବେ, ଏଥିରୁ ଆଜିର ଭିଡ଼ିଓରେ ଜାଣିପାରିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଧନ୍ୟବାଦ।